ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି ପବିତ୍ର ଜନ୍ମାଷ୍ଟମୀ ଉପଲକ୍ଷେ ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶାର ସ୍ୱତନ୍ତ୍ର ଉପସ୍ଥାପନା ଶ୍ରୀକୃଷ୍ଣକୁ ମୁଁ ଯାଜ୍ଞସେନୀ।
यदा यदा हि ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
ଯେତେବେଳେ ପୃଥିବୀ ପୃଷ୍ଠରୁ ଧର୍ମ ନଷ୍ଟ ହୁଏ, ପାପୀମାନଙ୍କର ଅତ୍ୟାଚାର ବଢ଼େ, ସାଧୁ ସନ୍ଥମାନଙ୍କର ସାଧନାରେ ବ୍ୟାଘାତ ଘଟେ, ମୁନି ଋଷିମାନଙ୍କର ଯଜ୍ଞ ଭ୍ରଷ୍ଟ ହୁଏ, ସେତେବେଳେ ଜୀବଜଗତ ତ୍ରାହି ତ୍ରାହି ଡାକନ୍ତି, ଆସ ଭଗବାନ, ଆମକୁ ଏ ବିପତ୍ତିରୁ ଉଦ୍ଧାର କର। କେହି ନା କେହି ମହାପୁରୁଷ ଅବତାର ନିଅନ୍ତି। ଏକଦା ମଗଧରଗିରି ବ୍ରଜରେ ଏକାଧିପତ୍ୟତ୍ୱ ବିରଳ ଛାୟା ଭୟ ସୃଷ୍ଟି କରୁଥାଏ। ଜମ୍ବୁଦ୍ୱୀପର ରାଜଶକ୍ତିକୁ ପରାଜୟଭୂତ କରି ରାଜଚକ୍ରପତି ରୂପେ ଉଭା ହେଉଥାନ୍ତି ଜରାସନ୍ଧ। ମଥୁରା ଆଭିଜାତ୍ୟ ଶାସନ ନଷ୍ଟ ହେଉଥାଏ କଂସର ରାଜତ୍ୱରେ। ଜରାସନ୍ଧ ଇଙ୍ଗିତରେ କଂସ ବିସ୍ତାର କରିଥାଏ ଏକାଧିପତ୍ୟ। ଏସବୁକୁ ସହି ନପାରି ମା ଧରିତ୍ରୀ ଗାଈ ରୂପ ଧାରଣ କରି ବ୍ରହ୍ମାଙ୍କ ଶରଣପନ୍ନ ହେଲେ। ଆଖିରୁ ଝରି ପଡୁଥାଏ ଲୋତକ ଧାର। ବିଳାପ କରୁଥାନ୍ତି ମା ଧରିତ୍ରୀ। ବ୍ରହ୍ମାଙ୍କୁ କହୁଥାନ୍ତି, ବ୍ରହ୍ମଦେବ କାରୁଣିକ ପ୍ରଜାପତି, ସମସ୍ତ ଦେବତା ଆଜି ବିପନ୍ନ। ବ୍ରହ୍ମା ମା ଧରିତ୍ରୀଙ୍କୁ ନେଇ ନାରାୟଣଙ୍କ ପାଖରେ ସ୍ତୁତି କଲେ। କହିଲେ, ଆମକୁ ରକ୍ଷା କର। ଭଗବାନ ଗଗନ ବ୍ୟାପିନୀ ବାଣୀ ଶୁଣାଇଲେ, ମୁଁ ବସୁଦେବଙ୍କ ଗୃହରେ ଜନ୍ମ ନେବି। ସ୍ୱୟଂ ବ୍ରହ୍ମା, ଶିବ, ମୁନି ଋଷିମାନେ ଭଗବାନଙ୍କର ଏ ବାଣୀ ଶୁଣି ପ୍ରପନ୍ନ ଚିତ୍ତରେ ଅପେକ୍ଷା କରିବାକୁ ଲାଗିଲେ, ଏ ଦିନ କେବେ ଆସିବ। ଅପେକ୍ଷାର ଅନ୍ତ ଘଟେ, ଶୁଭ ସମୟ ଆଗମନ ହୁଏ। ବିଷ୍ଣୁପଦୀ ସଂକ୍ରାନ୍ତି ପରେ ଭାଦ୍ରବ ମାସର କୃଷ୍ଣ ଅଷ୍ଟମୀ ତିଥି, ବିଜୁଳିର ଲୀଳାଖେଳା ଆଉ ଚାରି ମେଘର ଏକାଠି। ପୁଷ୍କର, ଆବର୍ତ୍ତକ, ସମ୍ବର୍ତ୍ତକ ଓ ଦ୍ରୋଣ ଓ ଚାରି ମେଘ, ସତେ ଯେମିତି ଐରାବତ ଶୁଣ୍ଢରୁ ସ୍ରୋତଧାରା ଯେମିତି ବହି ଚାଲିଛି। ଭଗବାନଙ୍କର ସୁଜାତ ସମୟକୁ ଅପେକ୍ଷା କରି ଇନ୍ଦ୍ରଙ୍କ ମହୋତ୍ସବର ଦୁନ୍ଦୁବି ବାଜି ଉଠୁଛି। ଖାଲି ଅନ୍ଧକାର ଆଉ ଅନ୍ଧକାର। ସମଗ୍ର ମଥୁରା ଓ ଗୋପରେ ସ୍ତବ୍ଧ ବାତାବରଣ। ମହାରାତ୍ରିର ଆବେଗ। ସମସ୍ତ ଦେବମଣ୍ଡଳୀ, ମୁନି ଋଷି ସେଇ ସୁସମୟକୁ ଅପେକ୍ଷା କରି ସ୍ତୁତିଗାନ କରୁଛନ୍ତି। ଆଜି କାରାଗାର ଅବରୁଦ୍ଧ, ପ୍ରହରୀମାନେ ନିଦ୍ରା ବିଭୂତ, ଆସୁରିକ ଶକ୍ତି ମୋହଗ୍ରସ୍ତ। ବନ୍ଦୀ ଗୃହରେ ଦେବକୀ ଓ ବସୁଦେବ। ଏହି ସମୟରେ ଦେବକୀଙ୍କ ଗର୍ଭ ବେଦନା ବଢ଼ି ଚାଲିଥାଏ। ବସୁଦେବ ସେବା ଶୁଶ୍ରୂଷା କରୁଥାନ୍ତି। ବ୍ରହ୍ମା ଆଦି ଦେବତାମାନେ ସ୍ତୁତିଗାନ କରୁଥାନ୍ତି, ହେ ଦିବ୍ୟ ପୁରୁଷ, ହେ ପରମ ଆତ୍ମାନ, ତମେ ସତ୍ୟ ସଂକଳ୍ପ, ଆସ ଏ ଧରା ପୃଷ୍ଠକୁ ଆଲୋକିତ କର। ଆପଣ ପୂର୍ବ ପ୍ରତିଜ୍ଞା ଅନୁସାରେ ଭାରାକ୍ରାନ୍ତ ପୃଥିବୀକୁ ରକ୍ଷା କର ପ୍ରଭୁ, ରକ୍ଷା କର। ବୃଷ ରାଶିସ୍ଥିତ ରୋହିଣୀ ନକ୍ଷତ୍ରରେ ଚନ୍ଦ୍ରମା ବିକଶିତ। ପ୍ରାଚୀର ଦିଗରେ ଅଷ୍ଟମୀର ଚନ୍ଦ୍ର ଉଦିତ ହୋଇ ଆସୁଥାନ୍ତି। କିଛି ସମୟ ପାଇଁ ଆକାଶ ନିର୍ମଳ ହୋଇଯାଇଥାଏ। ଶୀତଳ ମଳୟ ପବନ ବନ୍ଦିଶାଳା ମଧ୍ୟ ଦେଇ ବହିବାରେ ଲାଗିଥାଏ। ସୁରଭିର ବାସ୍ନା, ପଦ୍ମ ଫୁଲର ସୁବାସ ଗୃହ ମଧ୍ୟରେ ସୃଷ୍ଟି କରୁଥାଏ ଏକ ସୁଗନ୍ଧିତ ବାତାବରଣ। ଝରକା ଦେଇ ପ୍ରବେଶ କରୁଥାଏ ଚନ୍ଦ୍ର କିରଣର ଆଲୋକଧାରା। ସେହି ସମୟରେ ଜନ୍ମ ନେଲେ ଦେବକୀଙ୍କ ଗର୍ଭରୁ ଭଗବାନ ଶ୍ରୀକୃଷ୍ଣ। ଦିଗଙ୍ଗନାମାନେ ଶୁଭ ଶଙ୍ଖ ବଜାଇଲେ। ଆକାଶ ମାର୍ଗରୁ ପୁଷ୍ପବୃଷ୍ଟି କରିଥାନ୍ତି ଦେବଗଣ। ଆଉ ଠିକ୍ ସେଇ ସମୟରେ ଗୋପପୁରରେ ଯଶୋଦାଙ୍କ ଗର୍ଭରୁ ମହାମାୟା ନାରାୟଣୀ ବି ଜନ୍ମ ନେଲେ। ମା ଧରିତ୍ରୀ ସୁଧନ୍ୟ ହେଲେ। କାଳ ବିଳମ୍ବ ନ କରି ଫୁଲ ଚାଙ୍ଗୁଡ଼ିରେ ନବଜାତ ଶିଶୁକୁ ରଖି ମୁଣ୍ଡରେ ଥୋଇ ବାହାରି ପଡ଼ିଲେ ବସୁଦେବ ଗୋପପୁରକୁ। ମନରେ କଂସର ଭୟ। କହିଲେ, ହେ ପ୍ରଭୁ, ତୁ ତତେ ନିଜେ ରକ୍ଷା କର, ମୁଛାର ମଣିଷ ମାତର। ଭଗବାନ ମନେ ପକାଇଦେଲେ, ସ୍ୱୟଂଭବ ମନାନ୍ତରରେ ତୁମ୍ଭେମାନେ ସୁତାପ ନାମକ ପ୍ରଜାପତି ଓ କୃଷ୍ଣ ମାତା ରୂପେ ଜନ୍ମ ନେଇଥିଲ। ବହୁଦିନ କଠିନ ତପସ୍ୟା କରି ମୋତେ ପୁତ୍ର ରୂପେ ପାଇବାକୁ ଇଚ୍ଛା କରିଥିଲ। ତୁମର ତପସ୍ୟା ବାତ୍ସଲ୍ୟ ପ୍ରେମରେ ମୁଁ ଋଣୀ। ତେବେ ତୁମେ ଭୟ କରନା। ବସୁଦେବ ଆଗେଇ ଚାଲିଲେ। ଯମୁନା ଆଜି ଉତ୍ତାଳ ଢେଉରେ ଭଗବାନଙ୍କ ପାଦସ୍ପର୍ଶ କରି ଶାନ୍ତ ହୋଇଗଲେ। ବସୁଦେବ ଗୋକୁଳରେ ପହଞ୍ଚି ମୂର୍ଚ୍ଛିତା ଯଶୋଦାଙ୍କ କୋଳରେ ଶିଶୁପୁତ୍ରକୁ ରଖିଦେଇ କନ୍ୟାଟିକୁ ନେଇ ଆସିଲେ। ଆଉ ଏହି ଶିଶୁପୁତ୍ର ହେଉଛନ୍ତି ପରମାତ୍ମା ଶ୍ରୀକୃଷ୍ଣ। ବହୁ ଲୀଳାଖେଳା କଲେ। ଗୋପରୁ ମଥୁରାକୁ ପ୍ରତ୍ୟାବର୍ତ୍ତନ କରି କଂସକୁ ବଦ୍ଧ କଲେ। ଆଜିର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।